ପାକିସ୍ତାନ କ୍ରିକେଟ ଟିମ୍କୁ ଝଟକା। ଦଳର 10 ଜଣ ଖେଳାଳି କୋଭିଡ-19 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଗାମୀ 28 ତାରିଖରେ ଦଳର ଇଂଲଣ୍ଡ ଗସ୍ତ ଥିବାବେଳେ ଏହି ଘଟଣା ପାକିସ୍ତାନ ଟିମ୍ ପାଇଁ ଝଟକା ସାବ୍ୟସ୍ତ ହୋଇଛି। ପ୍ରଥମେ ଦଳର ତିନି ଜଣ ଖେଳାଳି କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ପରେ ଆଉ ସାତ ଜଣ ଖେଳାଳିଙ୍କର ନମୁନା ପଜିଟିଭ୍ ଆସିଛି। ଫଖର ଜମାନ, ଇମ୍ରାନ ଖାନ, କାସିଫ ଭଟ୍ଟି, ମହମ୍ମଦ ହାଫିଜ, ମହମ୍ମଦ ହସନେନ, ମହମ୍ମଦ ରିଜୱାନ, ୱହାବ ରିୟାଜଙ୍କ ନମୁନା ପଜିଟିଭ୍ ଆସିଛି। ପୂର୍ବରୁ ସୋମବାର ଦିନ ସାଦବ ଖାନ, ହରିଶ ରୌଫ ଏବଂ ହାଇଦର ଅଲିଙ୍କଠାରେ କରୋନା ରିପୋର୍ଟ ପଜିଟିଭ୍ ଆସିଥିଲା। ପାକିସ୍ତାନ କ୍ରିକେଟ ଟିମ୍ ଆଗାମୀ 28 ତାରିଖରେ ଇଂଲଣ୍ଡ ଗସ୍ତରେ ଯିବା କାର୍ଯ୍ୟକ୍ରମ ରହିଛି। ତେବେ ଏହି ଗସ୍ତରେ ପାକିସ୍ତାନ ତିନୋଟି ଟେଷ୍ଟ ମ୍ୟାଚ୍ ଏବଂ ଟି-20 ମ୍ୟାଚ୍ ଖେଳିବାର ମଧ୍ୟ ରହିଛି। ଏବେ ଦଳର 10 ଜଣ ଖେଳାଳିଙ୍କଠାରେ କରୋନା ପଜିଟିଭ୍ ଆସିବା ପାକିସ୍ତାନର ଇଂଲଣ୍ଡ ଗସ୍ତକୁ ନେଇ ଆଶଙ୍କା ଦେଖାଦେଇଛି। ଦଳର ଖେଳାଳିମାନେ କରୋନା କଟକଣାକୁ ଉପେକ୍ଷା କରି ଇଫତାର ପାର୍ଟି କରିବା ଏବଂ ବିନା ମାସ୍କରେ ବୁଲିବାକୁ ପାକିସ୍ତାନ କ୍ରିକେଟ ବୋର୍ଡ ଅଣଦେଖା କରିବାକୁ ଏଥିପାଇଁ ଦାୟୀ କରିଛନ୍ତି ପୂର୍ବତନ ଖେଳାଳି।